ଖୋଲା ହୃଦୟରେ ମାନବିକତା ଦେଖାଇଲେ ନବରଙ୍ଗପୁର ସହର ସ୍ଥିତ ଏକ ହୋଟେଲର ମାଲିକ। ବସ୍ତିରେ ବସବାସ କରୁଥିବା ଗରିବ, ନିଷ୍ପାପ, ଅନାଥ ଓ ପୌରପାଳିକାରେ କାର୍ଯ୍ୟରତ ଝାଡ଼ୁଦାରମାନଙ୍କ ପୁଅ ଝିଅମାନଙ୍କୁ ନିଜ ରେଷ୍ଟୁରାଣ୍ଟକୁ ଡାକି ସ୍ନେହ ମମତାର ସହ ପେଟପୁରା ଖାଇବାକୁ ଦେଇ କୁନି ଓଠରେ ହସ ଫୁଟାଇ ମାନବିକତାର ପରିଚୟ ଦେଲେ ହୋଟେଲ ମାଲିକ। ଏହି ଛାତ୍ରଛାତ୍ରୀମାନେ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ଦିନ ବିତାଉଥିବା ବେଳେ ଓଳିଏ ଖାଇଲେ ଆର ଓଳିକୁ ପେଟ ପାଇଁ ଦାନା ଟିକିଏ ମିଳିବ କି ନାହିଁ ତାହା ମଧ୍ୟ ଜାଣିନଥାନ୍ତି। ଏଭଳି କ୍ଷେତ୍ରରେ ଗୋଟିଏ ବଡ଼ ରେଷ୍ଟୁରାଣ୍ଟକୁ ଯାଇ ପେଟପୁରା ନିଜ ମନ ପସନ୍ଦର ଖାଦ୍ୟ ଖାଇବା ସେଇ ପିଲାମାନଙ୍କ ପାଇଁ ଏକ ଦିବା ସ୍ୱପ୍ନର ବିଷୟ। ହେଲେ ଆଜି ସେଇ ଅସହାୟ ଗରିବ ପିଲାଙ୍କୁ ଡାକି ନିଜ ହୋଟେଲରେ ପେଟପୁରା ଖାଇବାକୁ ଦେଇ ପ୍ରଶଂସା ସାଉଁଟୁଛନ୍ତି ନବରଙ୍ଗପୁର ସ୍ଥିତ ପ୍ରକାଶ ଫ୍ୟାମିଲି ରେଷ୍ଟୁରାଣ୍ଟ ଚଳାଉଥିବା ତଥା ପୂଜା ହୋଟେଲର ମାଲିକ ବିଭୂତି ଭୂଷଣ ଲେଙ୍କା। ନବରଙ୍ଗପୁର ଜିଲ୍ଲାପାଳ କୋମଲ ଲୋଚନ ମିଶ୍ର ମଧ୍ୟ ଏହି ଖବର ଶୁଣି ରେଷ୍ଟୁରାଣ୍ଟରେ ପହଞ୍ଚି ରେଷ୍ଟୁରାଣ୍ଟ ମାଲିକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲାରୁ ଏହି ରିପୋର୍ଟ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ହେଲେ ଆବଶ୍ୟକୀୟ ମୌଳିକ ଚାହିଦାର ଅଭାବ ଏହି ବସ୍ତି ବାସିନ୍ଦା ଓ ପୌରପାଳିକାରେ କାର୍ଯ୍ୟରତ ଝାଡ଼ୁଦାରମାନଙ୍କ ପିଲାଙ୍କ ଶୈଶବକୁ ଅନ୍ଧକାର ଆଗକୁ ଠେଲି ଦେଉଛି। ଦୁନିଆର ଚାକଚକ୍ୟଠାରୁ ଅନତି ଦୂରରେ ରହି ଅନ୍ଧାର ରାଜ୍ୟରୁ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଅନେକାଂଶରେ ଧୂଳିସାତ ହୋଇଯାଏ ଏମାନଙ୍କର। ହେଲେ ଆଜି ସେଇ କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ କରାଯାଇଥିବା ଛୋଟିଆ ପ୍ରୟାସ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସେମାନଙ୍କୁ ସ୍ୱର୍ଗର ଖୁସି ଆଣିଦେଇଛି। ନବରଙ୍ଗପୁର ସହର ହିଲସ୍ଥିତ ସ୍କୁଲ ଓ ପୌରପାଳିକାରେ କାର୍ଯ୍ୟରତ ଝାଡ଼ୁଦାରମାନଙ୍କ ପୁଅ ଝିଅମାନଙ୍କୁ ନିଜ ରେଷ୍ଟୁରାଣ୍ଟକୁ ନିଜ ନିଜ ପସନ୍ଦର ଖାଦ୍ୟ ଖାଇବା ପାଇଁ ଡାକିଥିଲେ ଏବଂ ପିଲାଙ୍କ ସ୍ୱାଗତ କରିବା ପାଇଁ ବାହାରେ ତୋରଣ ସଜାଇ ପିଲାଙ୍କୁ ଫୁଲ ଦେଇ ରେଷ୍ଟୁରାଣ୍ଟ ଭିତରକୁ ପାଛୋଟି ନେଇଥିଲେ। 100ରୁ ଉର୍ଦ୍ଧ୍ୱ ପିଲା ରେଷ୍ଟୁରାଣ୍ଟ ଭିତରେ ପହଞ୍ଚିବା ପରେ ସେମାନେ ନିଜ ନିଜ ମନ ପସନ୍ଦର ଭାରତୀୟ ବ୍ୟଞ୍ଜନ ସହିତ ଚାଇନିଜ୍ ଖାଦ୍ୟ, ଚିକେନ, ମଟନ ବିରିୟାନୀ, ମସଲା, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ଅର୍ଡର ଦେଇଥିଲେ ଏବଂ ରେଷ୍ଟୁରାଣ୍ଟ ମାଲିକ ସେସବୁକୁ ନିଜ କର୍ମଚାରୀଙ୍କ ସହ ମିଶି ନିଜେ ମଧ୍ୟ ପରସି ଦେଇଥିଲେ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।